ମୁଁ ସେଇ ପୁରୁଣା ପ୍ରେମିକ। ନିର୍ବନ୍ଧ ସରିଥିବା ଝିଅକୁ ମୁଁ ମାରିଛି। ମୁଁ ତାକୁ ମୋ ଗାଡ଼ିରେ ବସେଇ ବାରିପଟକୁ ନେଇଥିଲି। ମୁଗ ବିଲରେ ସସ୍ମିତା ସହିତ ମୁଁ ଝଗଡ଼ା କରିଥିଲି। ପରେ ତାକୁ ସେହି ମୁଗ ବିଲରେ ତାକୁ ଉଲଗ୍ନ କରି ତା ତଣ୍ଟିକୁ କାଟିଦେଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଯୁବକକୁ ନଜର ପକାନ୍ତୁ। ଇଏ ହେଉଛି ସସ୍ମିତାର ପୁରୁଣା ପ୍ରେମିକ, ଯାର ନାଁ ହେଉଛି ସୂର୍ଯ୍ୟକାନ୍ତ ସ୍ୱାଇଁ ଅରଫ ପୁପୁ, ଯିଏକି ସସ୍ମିତାକୁ ପୂର୍ବରୁ ଭଲ ପାଉଥିଲା। 5 ବର୍ଷ ସସ୍ମିତା ସହିତ ପ୍ରେମ ସମ୍ପର୍କ ରଖିଥିଲା। କିନ୍ତୁ ପରେ କ'ଣ ହେଲା କେଜାଣି, ସସ୍ମିତା ଆଉ ଏ ସୂର୍ଯ୍ୟକାନ୍ତ ଭିତର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା। ପରେ ସସ୍ମିତା ଏହି ପୁରୁଣା ପ୍ରେମିକକୁ ଛାଡ଼ିଲା ପରେ ବାଲେଶ୍ୱର ଜଣେ ପ୍ରେମିକଙ୍କୁ ଭଲ ପାଇଥିଲା, ଯେଉଁ ପ୍ରେମିକ ସହିତ ସସ୍ମିତାର ନିର୍ବନ୍ଧ ଗତ 19 ତାରିଖ ରବିବାର ଦିନ ତାର ମାମୁଁ ଘରେ କରାଯାଇଥିଲା। ତେବେ 19 ତାରିଖ ଦିନ ସସ୍ମିତାର ନିର୍ବନ୍ଧ ସରିଲା। 20 ତାରିଖ ଦିନ ସୋମବାର ଦିନ ସସ୍ମିତା ପୁଣି ଥରେ ନିଜ ଘରକୁ ଫେରି ଆସିଲା। ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ସନ୍ଧ୍ୟାବେଳେ ପୁଣି ଥରେ ଏହି ପୁରୁଣା ପ୍ରେମିକ ସୂର୍ଯ୍ୟକାନ୍ତ ତଥା ପୁପୁ ସସ୍ମିତାକୁ ଫୋନ୍ କରି ବଜାରକୁ ଯିବାକୁ କହିଥିଲା। ସସ୍ମିତା ମଧ୍ୟ ପୁପୁର ଫୋନ୍ କଲ୍ ପାଇ ବଜାରକୁ ଯିବା ପାଇଁ ପୁପୁ ପାଖକୁ ଚାଲି ଆସିଥିଲା। ଦୁଇ ଜଣ ଗାଡ଼ିରେ ବସି ଯାଇଥିଲେ, ନିଛାଟିଆ ଜାଗାକୁ ଯାଇଥିଲେ। ମୁଗ ବିଲ ଉପରେ ବସି ଦୁଇ ଜଣ କଥା ହେଇଥିଲେ। ପରେ ସସ୍ମିତା ଆଉ ସୂର୍ଯ୍ୟକାନ୍ତ ଭିତରେ ପ୍ରେମ ସମ୍ପର୍କକୁ ନେଇ ଆଉ ଏଇ ନିର୍ବନ୍ଧକୁ ନେଇ କୁଆଡ଼େ ଝଗଡ଼ା ହେଇଯାଇଥିଲା। କାରଣ ସସ୍ମିତା ନିଜ ନିର୍ବନ୍ଧର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ଯେଉଁ ନିର୍ବନ୍ଧର ଫଟୋକୁ ଦେଖିଲା ପରେ ସୂର୍ଯ୍ୟକାନ୍ତ ତଥା ପୁରୁଣା ପ୍ରେମିକ ରାଗରେ ଜର୍ଜରିତ ହୋଇଯାଇଥିଲା। ସେଥିପାଇଁ ସିଏ ଯୋଜନା କରି ସସ୍ମିତାକୁ ନିଜ ଗାଡ଼ିରେ ବସେଇ ସେଇ ମୁଗ ବିଲ ପାଖକୁ ନେଇଥିଲା। ପ୍ରଥମେ ଭଲରେ କଥା ହେଇଥିଲା, ପରେ ନିର୍ବନ୍ଧ କଥାକୁ କହି ସସ୍ମିତା ସହିତ ଝଗଡ଼ା କରିଥିଲା। ଆଉ ସେଇଠି ସସ୍ମିତା ଆଉ ପୁରୁଣା ପ୍ରେମିକ ସୂର୍ଯ୍ୟକାନ୍ତର ଝଗଡ଼ା ହେବା ପରେ ସୂର୍ଯ୍ୟକାନ୍ତ ସେଇଠି ସସ୍ମିତାକୁ ଆକ୍ରମଣ କରିବା ଆରମ୍ଭ କରିଥିଲା। ପରେ ସସ୍ମିତାର ତଣ୍ଟିକୁ କାଟି ଦେଇଥିଲା ଆଉ ସେଇଠି ଛଟପଟ କରି ମାରି ଦେଇଥିଲା। ଏପଟେ ପରିବାର ଲୋକେ ସସ୍ମିତା କୁଆଡ଼େ ଗଲା, କାହା ଘରକୁ ଗଲା, କାହା ସହିତ ଗଲା, ଏମିତି ଖୋଜାଖୋଜି କରୁଥିବା ବେଳେ ଅନ୍ୟପଟେ କିନ୍ତୁ ମୁଗ ବିଲରେ ଏ ସୂର୍ଯ୍ୟକାନ୍ତ ସସ୍ମିତାକୁ ମାରିଦେଇ ସେଇଠୁ ଫେରାର ହୋଇଯାଇଥିଲା। ତେବେ ଆମେ କହି ରଖିବାକୁ ଚାହୁଁଛୁ, ସସ୍ମିତାର ପୁରୁଣା ପ୍ରେମିକ ସୂର୍ଯ୍ୟକାନ୍ତ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସେଦିନ ରାତିରେ ସେ ସସ୍ମିତାକୁ ମୁଗ ବିଲରେ ହତ୍ୟା କରିଦେଇ ସେ ଓଡ଼ିଶା ବାହାରକୁ ଚାଲି ଯାଇଥିଲା, ଜାମଶେଦପୁରକୁ ଚାଲି ଯାଇଥିଲା। ଜାମଶେଦପୁରରେ ସୂର୍ଯ୍ୟକାନ୍ତ କୁଆଡ଼େ ଗୋଟେ ଇଟା ବ୍ୟବସାୟ କରୁଥିଲା ଆଉ ସେଇଠି ଯାଇ ଲୁଚି ଯାଇଥିଲା। କିନ୍ତୁ ପୋଲିସ ତଦନ୍ତ କରି ସେ ସୂର୍ଯ୍ୟକାନ୍ତକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ନିକଟ ଯେଉଁ ମୁଗ ବିଲରେ ସସ୍ମିତାର ତଥା ନିର୍ବନ୍ଧ ସରିଥିବା ଝିଅର ମୃତଦେହ ମିଳିଥିଲା, ସେ ଘଟଣା କଥା କହୁଥିବା ବେଳେ ଏବେ ସେ ପୁରୁଣା ପ୍ରେମିକ ତଥା ହତ୍ୟାକାରୀ ସୂର୍ଯ୍ୟକାନ୍ତକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ କଳାକାନ୍ତ ବାରିକଙ୍କ ସହ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.